ରାୟଗଡା ଚଇତି ଗଣପର୍ବ ଚୟନରେ ପ୍ରକ୍ରିୟାରେ କ୍ରୀଡାବିତଙ୍କ ମାନହାନି। ରାୟଗଡ଼ା ଜିଲ୍ଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଥିବା ଜିଲ୍ଲା କ୍ରୀଡ଼ା ବିଭାଗ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ପଦାରେ ପଡ଼ିଥିବା ବେଳେ ଏନେଇ ମୁହଁ ଖୋଲିଛନ୍ତି ଜଗଜନନୀ ଜିମ୍ର ସାଧାରଣ ସମ୍ପାଦକ ସଦାଶିବ ତ୍ରିପାଠୀ ଓ କର୍ମକର୍ତ୍ତାମାନେ। ସ୍ଥାନୀୟ ଲୋକପର୍ବ ଚୈତିରେ ସ୍ଥାନୀୟ କ୍ରୀଡ଼ାବିତଙ୍କୁ ଅଣଦେଖା କରିବା ସହ ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ଶେଖ ଅଲି ନୁର ତାଙ୍କ ସ୍ୱାର୍ଥକୁ ସୁହାଇଲା ଭଳି ଅଣକ୍ରୀଡ଼ାବିତଙ୍କୁ ଚିହ୍ନଟ କରି ସେମାନଙ୍କୁ ଚୈତିରେ ସୁଯୋଗ ଦେଉଥିବା ନେଇ ଲିଖିତ ଅଭିଯୋଗ କରିଛନ୍ତି। ସଦାଶିବ ତ୍ରିପାଠୀ କହିବା ଅନୁଯାୟୀ, ସେ ଶକ୍ତି ଉତ୍ତୋଳନ କ୍ରୀଡ଼ାବିତ୍ ଓ ଖେଳାଳି ତାଙ୍କୁ ଜିଲ୍ଲା କ୍ରୀଡ଼ା ଅଧିକାରୀ ସେହି ଖେଳରୁ ବାଦ୍ ତାଙ୍କୁ ତୃତୀୟ ଲିଙ୍ଗ ବ୍ୟକ୍ତି କବାଡି ଖେଳାଳି ରୂପେ ଅନ୍ତର୍ଭୁକ୍ତ କରିଥିଲେ। ସେଥିପାଇଁ ସଦାଶିବଙ୍କ ମାନହାନି ହୋଇଛି ଓ ତାଙ୍କୁ ଅଣଦେଖା କରାଯାଇଛି ବୋଲି ଅଭିଯୋଗ କରିଥିଲେ। ଏନେଇ ଆମେ ଜିଲ୍ଲା କ୍ରୀଡ଼ା ଅଧିକାରୀଙ୍କୁ ପଚାରିବାରୁ ସେ ଏଭଳି କିଛି ହୋଇନଥିବା କହୁଥିବା ବେଳେ ଆମେ ଜିଲ୍ଲାରେ କ୍ରୀଡ଼ା ଓ କ୍ରୀଡ଼ାବିତ୍କୁ ଯେଉଁଭଳି ଅଣଦେଖା କରାଯାଉଛି, ସେ ନେଇ ଜିଲ୍ଲାବାସୀ ଓ କ୍ରୀଡ଼ାବିତ୍ମାନଙ୍କ ନିକଟରେ ଅସନ୍ତୋଷ ଦେଖାଦେଇଛି। ରାୟଗଡ଼ାରୁ ବିରୋଚି ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।